ଦରକାର ନାହିଁ, କାରଣ ସେ ଗୋଟେ ଶୈତାନ। ଆପଣର କହିଲେ କେବଳ ଏଇ ମଦ। ଛୋଟବେଳୁ ଏଇ ମାର କ୍ଷୀର ବଦଳରେ ଏଇ ମଦକୁ ପିଇ ମୋ ମନକୁ ବୁଝେଇ ଦେଇଛି। ଏଇ ରାସ୍ତା କଡ଼ର ଛାଇକୁ ନିଜର ମା କୋଳ ଭାବି ମୁଁ ଅନେକ ରାତି କାଟିଛି। ଏ ଶିବାଟା ଗୋଟାଏ ଅନାଥ, ଗୋଟାଏ ଅନାଥ।
ମାର ରକ୍ତ ପିଉଛୁ, କେମିତି ଲାଗୁଛି?
ରାନୀ,
ହଁ, ମାର ରକ୍ତ ଯେତେବେଳେ ଭଲ ତ ଲାଗୁଥିବ ନିଶ୍ଚୟ।
ମାର ରକ୍ତ?
ହଁ, ମାର ରକ୍ତ। ତୁ ସେ ଘରେ ଘୁଷୁରିଆ କଥାରେ ମଣିଷ ମାରୁଛୁ, ଆଉ ସେ ତୋତେ ତା ବଦଳରେ ମଦ ଦଉଛି ପିଇବାକୁ। ତାହେଲେ କହ, ତୁ ମଦ ପିଉଛୁ ନା ମଣିଷ ରକ୍ତ ପିଉଛୁ? ଛି ଛି ଛି, ଆମେ ମଣିଷ ହୋଇ ଜନ୍ମ ନେଇଛୁ, ଆଉ ଗୋଟେ ମଣିଷ କଥାରେ ମଣିଷ ମାରୁଛୁ, ତୋତେ ଟିକେ ଲାଜ ଲାଗୁନି? ମତେ ଡରଉଛୁ? ଡରଉଛୁ ମତେ? ହାଣିବୁ ମତେ? ଆବେ ହାଣ ବେ, ହାଣ। ମୁଁ ଜାଣିଛି ମତେ ହାଣିବା ପାଇଁ ତୋ ଛାତିରେ ସେତିକି ତାକତ ନାହିଁ।
ଆରେ, ମୁଁ ତତେ ହାଣିବା ପାଇଁ ଅନେକ ଥର ଚେଷ୍ଟା କରିଛି, ହେଲେ କାହିଁକି କେଜାଣି ମୁଁ ତତେ ହାଣି ପାରୁନି।
କାହିଁକି ହାଣିପାରୁନୁ?
ସେଦିନ ପୋଲିସ ଗୁଳି ଖାଇ ଗୋଟିଏ ଘରେ 7ରୁ 8 ଦିନ ପଡ଼ି ରହିଲା ପରେ ଏ ସମାଜରେ ମତେ କେହି ପଚାରିଲେନି ଲୋ। ମୁଁ ଆଖି ଖୋଲିଲା ବେଳକୁ ମୁଁ ଦେଖିଛି ତୁ ମୋ ମା ପରି ମୋ ପାଖରେ ଜଗି ବସିଛୁ। ଏ ଘାରୁ ପୂଜା ସାଙ୍ଗକୁ ପୋକ ଗୁଡାକ ସଫା କଲା ବେଳକୁ ମୁଁ ଦେଖିଛି ତୁ ମୋ ଭଉଣୀ ପରି ମୋ ପାଖରେ ଜଗି ବସିଛୁ। କେବଳ ସେତିକି ପାଇଁ ମୁଁ ତୋତେ ମାରିପାରୁନି। ତା ମାନେ ନୁହଁ ଯେ ତୋ ମନକୁ ଯାହା ଆସିବ ତୁ କହିବୁ ଆଉ ମୁଁ ସବୁ ଶୁଣିବି। କୋଉଦିନ ମୋ ମୁଣ୍ଡକୁ ପିତ୍ତ ଚଢିବ, ଶାଳିକୁ ହାଣିକି ଦିଘର କରିବି।
ତୁ ମତେ ପରେ ହାଣିବୁ, ପ୍ରଥମେ ଏ ରକ୍ତକୁ ଦେଖ। ଆରେ ଏଇ, ତୁ ଯୋଉ ଝିଅମାନଙ୍କୁ ନେଇ ସେ ଘରେ ଘୁଷୁରିଆ ପାଖରେ ଭେଟି ଦଉଛୁ, ସେମାନଙ୍କ ଇଜ୍ଜତ ଚାଲିଗଲା ପରେ ତୁ ସେମାନଙ୍କୁ ମାରି ଦଉଛୁ। ଦେଖ ସେ ରକ୍ତକୁ।
ହଁ, ମୁଁ ଦେଖିଛି ତା ରକ୍ତକୁ।
ଏ ଶିବା, ତୁ ପରା କହୁଥିଲୁ ତୁ କଣ ବେଶ୍ୟାର ପୁଅ, ତୋ ବାପା କିଏ ତୁ ଜାଣିନୁ?
ହଁ, ମୁଁ ଜାଣିନି ମୋ ବାପା କିଏ।
ତାହେଲେ ତୁ ବାପା, ସେ ଝିଅମାନେ ଯଦି ତୋ ଅଜଣା ବାପାର ଝିଅ ହେଇଥିବେ?
ଏ ରାନୀ, ଇଆଡୁ ସିଆଡୁ କହି ମୋ ମୁଣ୍ଡଟାକୁ ପିତ୍ତ ଚଢା କହୁଛୁ।
ତୁ କଣ ଭାବିଲୁ ତୋ ମୁଣ୍ଡଟା ଏକଦମ ଠିକ ଅଛି? ବରଂ ମୁଁ କହିବି ତୁ ପାଗଳ ହେଇଯାଇଛୁ।
କଣ କହିଲୁ? ମୁଁ ଗୋଟେ ପାଗଳ?
ହଁ, ତୁ ଗୋଟେ ପାଗଳ।
ଏ ରାନୀ!
ଆବେ ଏ ଶୈତାନ, ମନେ ପକା, ଯେତେବେଳେ ପୋଲିସ ଗୁଳି ଖାଇ ଏଇ ଘରେ ଗୋଟେ କଣରେ ପଡି ରହୁଥିଲୁ, ସେତେବେଳେ ରାତି ରାତି ଅନିଦ୍ରା ହୋଇ ମୁଁ ତୋ ସେବା କରୁଥିଲି। ସେତେବେଳେ କୋଉଠି ଥିଲା ତୋ ବୀର ପଣିଆ? ତୋ କୋପ ସାରିବାର ତାପରେ ଏଇ ହାତରେ ମୁଁ ତୁଜ ରକ୍ତ ସଫା କରୁଥିଲି। ସେତେବେଳେ କୋଉଠି ଥିଲା ତୋ ବିଜେଡ଼ି? ତୋର ପାୱାର ମାର ଗାଲ ପାଇଁ ମୋ କୋଳରେ ଆଉଜି ପଡୁଥିଲି। ସେତେବେଳେ କୋଉଠି ଥିଲା ତୋ ଶୈତାନୀ ରୂପ? ଯଦି ମୁଁ ସେତେବେଳେ ତୋ ମା ଭଉଣୀ ସବୁ କିଛି ହେଇପାରିଲି, ତାହେଲେ ଆଜି ମୋ ଉପରକୁ ଭୁଜା ଉଠେଇବାର ମାନେ କଣ?
ମା ଆଉ ଭଉଣୀ। ଯୋଉ ଛୁଆଟାକୁ ମା ଜନ୍ମ କରି ଡଷ୍ଟବିନରେ ଫୋପାଡ଼ି ଦିଏ, ଯୋଉ ଛୁଆଟା ଡଷ୍ଟବିନର ଅଇଠା ପତ୍ର ଚାଟି ନିଜର ଭୋକ ମେଣ୍ଟାଏ, ମାର କ୍ଷୀର ବଦଳରେ ଏଇ ମଦ ପିଏ, କେମିତି ବୁଝିବ?
ଶୋଷ ଲାଗେ, ଏଇ ନର୍ଦ୍ଦମାର ପାଣିକୁ ମୁଁ ଛଳ ଛଳ କରି ପିଇଛି। ଫେଭିକୁଇକ ବଦଳରେ ଏ ବୁଲା କୁକୁର ସହିତ ମୁଁ ଲଢ଼େଇ କରି ନିଜର ଭୋକ ମେଣ୍ଟାଇଛି। ରାନୀ, ସ୍କୁଲ ଆଉ କଲେଜ ଯିବା ବୟସରେ ମୋ ବସ୍ ଆଉ ଟ୍ରେନରେ ଚଢ଼ି ପକେଟ ମାରିଥିଲ। ଆଉ ଜାଣିଛୁ ରାନୀ, ଆଲୋ ଦୁଷ୍ଟାମି କରି ମୋ ବାପାଙ୍କଠୁ ମୁଁ କେବେ ମାଡ଼ ଖାଇନି ଲୋ। ଆଉ କେବେ ଯଦି ମାଡ଼ ଖାଇଛି, ଏ ଶଳା ପୋଲିସ ହାତରୁ ଲାଠି ମାଡ଼ ଖାଇଛି। ୟା ପରେ ତୁ କହ ରାଣୀ, କେମିତି ବୁଝିବି, କେମିତି ବୁଝିବି ମୁଁ ଏ ଦୁନିଆରେ ମା ଆଉ ଭଉଣୀର ମୂଲ୍ୟ କଣ? ତୁ କହ ରାଣୀ, ତୁ କହ।
ଯଦି ମୁଁ ତୋ ଭଉଣୀ, ଯଦି ମୁଁ ତୋ ମା ହୁଏ?
ତୁ ସତ କହୁଛୁ ରାଣୀ? ତୁ ମୋ ଭଉଣୀ ହବୁ, ତୁ ମୋ ମା ହବୁ? ନା ନା ରାଣୀ, ତୁ ସେ କଥା କହିପାରିବୁନି ରାଣୀ, କହିପାରିବୁନି।
ଆରେ ଏ ଶିବା, ମୁଁ ତୋ ମା ଡାକୁଛି ରେ, ମୋ ପାଖକୁ ଥରେ ଆ। ଆ ଶିବା, ମୋ ପାଖକୁ ଥରେ ଆ।
ଏ ମା! କାହିଁକି ଲୋ ରାଣୀ, କାହିଁକି ଏ ମଣିଷ ଜାନୁଆରଟାକୁ ସ୍ନେହ ମମତା ଶିକୁଳିରେ ବାନ୍ଧି ଦଉଛୁ? ସେମାନେ କଣ ମତେ ମଣିଷ ହବାକୁ ଦେବେ?
ତୁ ମଣିଷ ନୁହଁ। ଆଗେ ବି ମଣିଷ ଥିଲୁ ଆଉ ଏବେ ବି ମଣିଷ। ଆରେ ଆମ ମଣିଷ ଗଣ୍ଡା ପାଖରେ, ମଣିଷ ପଣିଆ ମଣିଷ ପାଖରେ। ଆବେ ଶଳା, ଧନ୍ଦା କରିବୁନି ତ ଶଳା ଖାଇବୁ କଣ? ଶଳା ବଞ୍ଚିବୁ କେମିତି?
ଆରେ ତୋ ନାଁରେ ଆଟା ଆଟା ମର୍ଡର କେସ୍। ଖାଲି ଘନା ଘୁଷୁରିର ବାଉ ଛାୟା ତଳେ ଅଛୁ ବୋଲି ପୋଲିସ ଦେଖି ଆଖିରେ କଳା କପଡ଼ା ବାନ୍ଧି ଦଉଛି। ଯୋଉଦିନ ଘନା ଘୁଷୁରିଆ ହାତ ତୋ ମୁଣ୍ଡ ଉଠିଯିବ ନା, ସେଇଦିନ ପୋଲିସ ତତେ।
ଏ ପୋଲିସ ମତେ। ମୁଁ ମରିଗଲେ ଗୋଟେ କଳଙ୍କିତ ଅଧ୍ୟାୟ ଏଇଠି ଶେଷ ହେଇଯିବ।
ଆରେ, ତୁ କଣ ତୋର ବାପାର ଠିକଣା ଜାଣିବାକୁ ଚାହୁଁନୁ? ଆରେ, ଏତେ ଦିନ ଧରି ତୁ ଯୋଉ ଧାଇଁ ଧାଇଁ ଏଠିକି ଚାଲି ଆସିଛୁ, ତୁ ତୋର ବାପାର ଠିକଣା କଣ ଚାହୁଁନ?
ହଁ, ମୁଁ ବାପାର ଠିକଣା ଚାହେଁ। କହ, ମୋ ବାପା କୋଉଠି? କହ, ମୋ ବାପା କିଏ?
କହିବି, ନିଶ୍ଚିତ କହିବି। ହେଲେ ତୁ ମୋର ଗୋଟେ ଟାର୍ଗେଟ ପୂରଣ କରିବାକୁ ପଡ଼ିବ।
ତମର ଗୋଟେ ଟାର୍ଗେଟ?
ଆରେ, ଆନନ୍ଦ ଶଙ୍କର ମହାପାତ୍ର, ପୁଅ ସପନ ରେକର୍ଡଟା।
ନା, ମୁଁ ମଣିଷ ମାରିପାରିବନି।
ମୁଁ ବି ତୋ ବାପାର ଠିକଣା ଦେଇପାରିବିନି। ଆରେ, ବାପା ବାପା ବୋଲି ଚିତ୍କାର କରୁଛ, ଏଇ ତୋ ବାପାର ଠିକଣା।
ଅବୁଝା ହନି ଶିବା, ଅମ୍ବିକା ବାବୁ କଥାରେ ରାଜି ହେଇଯା। ଆରେ ଗୋଟିଏ ଥର, ଏ ଗୋଟିଏ ଥର ପାଇଁ ବୁଝାଇ ଉଠା।
ହଁ, ମୁଁ ତମ କଥାରେ ରାଜି। ଆଜି ମୁଁ ତମ କଥାରେ ରାଜି ହେଇଯାଉଛି। ଆଉ ଶୁଣ, ତାପରେ ଯଦି ତମେ ମୋ ବାପାର ଠିକଣା ନ ଦିଅ, ମନେ ରଖିଥିବ, ମୋ ନାଁ ଶିବ। ଜରନ୍ତା ଅଫିସ ମୋବାଇଲ ଖାଏ ନିରାମିଷ, ହେଲେ ଟୋଟାଲ ଆମିଷ ନଚେଇବି। ସାରା ତମ ତିନି ଜଣକୁ ଏକଦମ ନଚେଇବି। ଠିକ ଯେମିତି କାଲୁଣି ହାତ ଧରି ନାଚେ ଆସୁଛି, ମନେ ରଖିଥିବ, ମୋ ନାଁ ଶିବ।
ଅମ୍ବିକା, ଅମ୍ବିକା ପ୍ରସାଦ ସଙ୍ଗେ ମଣିଷ କମ, ଶଳା ଶୈତାନ। ଶଳା ଖେଳିବାରେ ଖୁବ୍ ମାହିର, ଆଉ ଗୋଟି ଚାଳନା କରିବାରେ ମୋ ଅମ୍ବିକା
ହେଲେ ଅମ୍ବିକା ବାବୁ, ସେ ସପନ ପରେ ଆପଣଙ୍କ ରାଗ କଣ?
ଆରେ, ସେ ସପନଟାକୁ ତା ବାପାର ଠିକଣାରେ ତାକୁ ପଠେଇ ଦିଆଯିବ।
ମାନେ?
ରାମ ରାମ। ସେଦିନ ତା ବାପାର ଠିକଣାକୁ ଯୋଉଠିକି ପଠେଇ ଦିଆଯାଇଥିଲା, ଠିକ ସେମିତି ତାକୁ ସେଠିକି ପଠେଇ ଦିଆଯିବ।
ଶିବା ମରିଗଲେ ଧନ୍ଦା ସବୁ ମାନ୍ଦା ହେଇଯିବ ଯେ।
ଆଉ ସେ ଭଣା ଘୁଷୁରିଆ, ସେ ବି ମୋ ପାଇଁ ଗୋଟେ କଣ୍ଟା। କଣ୍ଟା ତା ପାଦରେ ଫୁଟିବା ପୂର୍ବରୁ
କାହିଁକି?